ସୁପ୍ରିମକୋର୍ଟରେ ୱକ୍ଫ ଶୁଣାଣି ଆଜି ପାଇଁ ଶେଷ। ସଂଶୋଧନ ଆଇନ ବିରୋଧରେ 73 ଆବେଦନରୁ 10ରେ ଶୁଣାଣି ହୋଇଥିବା ନେଇ ସୂଚନା। ଆସନ୍ତାକାଲି ପୁଣି ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଥିଲା ଚ୍ୟାଲେଞ୍ଜ। ଜଷ୍ଟିସ୍ ବିଆର୍ ଗଭାଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ମେ 14ରେ ପ୍ରଧାନ ବିଚାରପତି ଭାବେ ନେବେ ଶପଥ। ମେ 13ରେ ସରୁଛି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ କାର୍ଯ୍ୟକାଳ। ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି ନମ୍ବର। ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବକୁ ଘର କିମ୍ବା ଶ୍ମଶାନ ଯାଏ ନେବାକୁ କରିବ କାମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନାସ୍ଥା ଭୋଟିଂରେ ହାରିଲେ ବ୍ଲକ ଅଧ୍ୟକ୍ଷା। ପରାଜିତ ହେଲେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ। ଅଧ୍ୟକ୍ଷାଙ୍କ ବିପକ୍ଷରେ ପଡ଼ିଲା ସମସ୍ତ ଭୋଟ। ଦୁର୍ନୀତି ଅଭିଯୋଗ ନେଇ ଆସିଥିଲା ଅନାସ୍ଥା। ଯାତ୍ରା ବିବାଦର ସମାଧାନ ପାଇଁ କଳାକାର ସଂଘର ବୈଠକରେ ବଡ଼ ନିଷ୍ପତ୍ତି। ମହାସଂଘ ଉପଦେଷ୍ଟା କହିଲେ, କଳାକାରଙ୍କୁ ନ୍ୟାୟ ନ ମିଳିଲେ ଆଗକୁ ଯାତ୍ରା ବନ୍ଦ। ନରିପଣ୍ଡା ଆଉ ଅନ୍ୟ କଳାକାରଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ। ମାଡ଼ ମରାଯାଇଥିବାରୁ ଘଟଣାର ତଦନ୍ତ ଦାବି। ସମାଜବାଦୀ ପାର୍ଟିରେ ସାମିଲ ନେଇ ଦ୍ୱନ୍ଦ୍ୱ ଦୂର କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କହିଲେ, କଂଗ୍ରେସରେ ଅଛି, ରହିବି। ଭୁବନେଶ୍ୱରରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ଏକାଠି ପ୍ରେସମିଟ୍ ପରେ ବଢ଼ିଥିଲା ଚର୍ଚ୍ଚା। ପୁଣି ବଢ଼ିଲା ସୁନା ଦର। 96,000 ଟଙ୍କା ପାର ହୋଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ମୂଲ୍ୟ। ଦିନକରେ 990 ଟଙ୍କା ମହଙ୍ଗା। ସେପଟେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଛୁଇଁଲା 28,150 ଟଙ୍କା। ଦିନକରେ ବଢ଼ିଲା 950 ଟଙ୍କା।